ପୁଅ ଆମର ସବୁଦିନ କ୍ଲାସ୍ କରେ, ତାଙ୍କୁ ଏମିତି ଜରି ଫରି ଗୋଟିଏ ଗୋଟି କରେ। ମୁଁ ତ ସେରା କିଛି ଧରେନି, ଯେ ଯାହା ନିଜେ ପଢ଼ୁନି, ନିଜେ ସଫା କରିଦେଲେ କିଛି ମୁଁ ସେରା ଧରେନି। କାଲି ମୁଁ କାମକୁ ଯାଇଛି, କାଲି 2ଟା ଖଣ୍ଡେ ତାଙ୍କୁ ପ୍ରଶ୍ନ ସାର୍ ପଚାରିଛନ୍ତି, ମ୍ୟାଡ଼ାମ୍ ପଚାରିଛନ୍ତି ତାକୁ 2ଟା 2 3ଟା ଖଣ୍ଡେ ପ୍ରଶ୍ନ ପଚାରି, ସେ ନ କହିପାରିଛନ୍ତି, ତାଙ୍କୁ ପନିସମେଣ୍ଟ ଦେଇଛନ୍ତି 5 6ଟା ପିଲାଙ୍କୁ। ଆଉ କାଲି ପ୍ରୋଗ୍ରାମ୍ ଅଛି, ତୁମେ ଯାଅ ଘର ସଫା କରିବ। ଚାଉଳ ଆଉ ସେ ଯେଉଁ କାଠ ଫାଠ ସେ ଘରେ ସବୁ ଗୋଟିଏ ଘରେ ଥୁଆ ହେଇଛି, ତାଙ୍କୁ କହିନ୍ତି ଯେ ଆଉ ସଫା କରିବ। ସେ ସଫା କରିବା ଭିତରେ, ଓଳେଇବା ଭିତରେ ପଛପଟୁ ତାଙ୍କୁ ନାଗ ସାପ ଆକ୍ରମଣ କରିଛି। ଏ 3:30 ଖଣ୍ଡେ ହେବ। ଜାଣିଲି 4:20 ଭିତରେ। ମୁଁ କାମକୁ ଯାଇଥିଲି, ମୋତେ ଫୋନ୍ କଲେ, ଦିଦି ଟିଚର୍ ମାନେ ନେଇଛନ୍ତି। ଆଜ୍ଞା, ପିପିଲି ମେଡ଼ିକାଲ। ପିପିଲି ମେଡ଼ିକାଲରୁ ରେଫର୍ କଲେ 6 ନମ୍ବର। ବର୍ତ୍ତମାନ ଭଲ ଅଛି।
କାଲି 3:30 ସମୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ପିଲାମାନଙ୍କୁ ଗୋଟେ ରୁମ୍ ସଫା କରିବାକୁ କହିଥିଲେ, କାହିଁକିନା ଆଜି ଗୋଟେ ନିପୁଣ ଭାରତର ମିଟିଂ ହେବାର ଥିଲା। ସେଥିପାଇଁ ସେମାନେ ଘରଟାକୁ ସଫା କରିବା ପାଇଁ କେତେ ଜଣ ପିଲାଙ୍କୁ ଛାଡ଼ିଥିଲେ, 6 7 ଜଣ ପିଲାଙ୍କୁ। ଏବଂ ସେଇଟା ଗୋଟେ ଅପରିଷ୍କାର ଘର, ସେ ଘରେ ସାପଟିଏ ଥିଲା। ଯେତେବେଳେ ସଫାସଫି କରିଛନ୍ତି, ସାପ ଆସି ମାରିଥିଲା ଏବଂ ସଙ୍ଗେ ସଙ୍ଗେ ସେମାନେ ତାକୁ ମେଡ଼ିକାଲ ନେଇଥିଲେ, ପିପିଲି ହସ୍ପିଟାଲ। ପିପିଲି ହସ୍ପିଟାଲରୁ 6 ନମ୍ବର ହସ୍ପିଟାଲ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ପିଲାର ସ୍ଥିତି ଭଲ ଅଛି। ସ୍କୁଲ ପିଲାଙ୍କୁ ପ୍ରକୃତରେ କାମ କରିବାଟା ଭୁଲ କଥା ଏବଂ ତାଙ୍କ ସହିତ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ କିଏ ଥାଆନ୍ତେ, ଏଭଳି ଭୁଲ ହେଇନଥାନ୍ତା। ମୁଁ ତାଙ୍କୁ ତାଗିଦ କରିଦେଇ ଯାଇଛି, ଆଉ ଭବିଷ୍ୟତରେ ଏଭଳି ଭୁଲ କାମ କରିବେ ନାହିଁ ଏବଂ ମୋ ଉପରସ୍ଥ ଅଫିସରଙ୍କୁ ପଚାରିକିରି ସେମାନଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ମୁଁ ଯଥାଶୀଘ୍ର ଆଜି ନେବି।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।